ବି ଆମେ ହେଉଛି ସିଏ ଏତେ କାମ କରୁଛି ବୋଲି ତାକୁ ସାଲାରୀ ଦେବା। ସାଲାରୀ କାହିଁକି ଦେବା ନା, ଶରୀରକୁ ଯଦି ଆମେ ତାକୁ ଦରମା ଦେବା, ତାହେଲେ ସିଏ କ'ଣ ହେବ? ସିଏ ଖୁସି ହେବ, ମୁଁ ହେଉଛି କାମ କରୁଛି, ମୁଁ ବି ହେଉଛି ମୋ ଜିନିଷ ପାଉଛି। ତାହେଲେ ସାଲାରୀ କ'ଣ ଟଙ୍କା ପଇସା? ଟଙ୍କା ପଇସା ନୁହେଁ। ସାଲାରୀ ହେଉଛି ତାକୁ ଗ୍ରାଟିଚ୍ୟୁଡ଼୍ କରିବା, ତାର କେୟାର ନେବା ଆଉ ତାକୁ ହିଁ ଯାହା ଆମେ ପାଇଛେ ଯେଭଳିଆ ଶରୀର, ସେଥିରେ ଖୁସି ହେବା। ଏଇ ତିନୋଟି ଜିନିଷ ଯଦି କରିବା, ତେବେ ଆମ ଶରୀର ବହୁତ ସୁସ୍ଥ ରହିବ। ଆଉ ଆମେ ପ୍ରତ୍ୟେକ ଜିନିଷ ଆମ ଲାଇଫରେ ଯାହା ଆସୁଛି, ହସି ହସି ଆମେ ତାକୁ ଆକ୍ସେପ୍ଟ କରିବା। ଖୁସି ଆସିଲେ ତାକୁ ଆନନ୍ଦରେ ଗ୍ରହଣ କରିବା। ଦୁଃଖ ଆସିଲେ ବି ଏ ଶରୀର ତାକୁ ସହିପାରିବ। ରୋଗ ଆସିଲେ ବି ଏ ଶରୀର ତାକୁ ଫାଇଟ୍ କରିବା ପାଇଁ ଶକ୍ତି ହେବ। ସେଥିପାଇଁ ଆମେ ଶରୀରକୁ ବହୁତ ସସମ୍ମାନର ସହିତ, ସମ୍ମାନର ସହିତ ତାକୁ ଗ୍ରାଟିଚ୍ୟୁଡ଼୍ କରିବା, ପ୍ରତିଦିନ କରିବା, ସମାନ ଭାବରେ କରିବା ଆଉ ବହୁତ ହୃଦୟରୁ କରିବା। ଗ୍ରାଟିଚ୍ୟୁଡ଼୍ ମ୍ୟାମ୍ କହିଦେଉଛନ୍ତି ବୋଲି କି କାହାଠୁ ଶୁଣିକି ଆମେ ଆଜି କରିଦେଲେ ଆଉ କାଲି ବନ୍ଦ, ସେ କଥା କଲେ କେବେ ହେବନି। ତେଣୁ ଶରୀରକୁ ଗ୍ରାଟିଚ୍ୟୁଡ଼୍ ଦେବା ନିହାତି ଆବଶ୍ୟକ ଆଉ ତାକୁ ରେଗୁଲାର ଦେବା ଆବଶ୍ୟକ। କାହିଁକି ନା ଏକୁ ଭାବି ନେବା ଯେ ଆମ ଭିତରେ ଯେଉଁ ସୋଲ୍ ବି ରହିଛି, ଏ ପୃଥିବୀକୁ ଯେଉଁ ଆମେ ଆସିଛେ, ସେ ଏଇ ଶରୀରକୁ ମାଧ୍ୟମ କରି ସବୁ କାମ କରୁଛି। ତେଣୁ ସେ ଶରୀରକୁ ଯଦି ଆମେ ନିହାତି ଠିକ୍ ଭାବରେ ରଖିପାରିବା, ତେବେ ସବୁଠାରୁ ଆମେ ବେଷ୍ଟ ଧନୀ ହେବା, ବେଷ୍ଟ ହେଉଛି ସବୁ କ୍ଷେତ୍ରରେ ବେଷ୍ଟ ହେବା। କାରଣ ଇଏ ଥିଲେ ଆମେ ସବୁକିଛି କରିପାରିବା। ଯଦି ଉଦାହରଣ ଦେଖନ୍ତୁ, ଆମେ ଗୋଟେ ଯଦି ଧନୀ ବ୍ୟକ୍ତି, ବହୁତ ଧନ ଅଛି, ତାର ଆଖିଟି ନାହିଁ। ତା ପାଖରେ କିନ୍ତୁ ଚାକର ସବୁକିଛି, ମାନେ ତା ପାଖକୁ ଯୋଗେଇ ଦେବା ପାଇଁ ଲୋକ ଅଛନ୍ତି, କିନ୍ତୁ ଆଖିଟିଏ ନାହିଁ। ସିଏ ଯେତେ ଉନ୍ନତି କଲେ ବି ତାକୁ ଦେଖିପାରୁନି। ଭାବନ୍ତୁ ତ, ସିଏ କେତେ ଦୁଃଖ କରୁଥିବ। ଭଗବାନ ଆମକୁ ଆଖି ବି ଦୁଇଟା ଦେଇଛନ୍ତି, କେତେ ବଢ଼ିଆ ଜିନିଷ ଦେଇଛନ୍ତି। ତାହା କେତେ ଟଙ୍କାର, କେତେ ମୂଲ୍ୟ ତାର ଅଛି। ଆମେ ଯଦି ସେଇ ଜିନିଷକୁ ଆପ୍ରିସିଏଟ୍ କରିବା, ତାଙ୍କୁ ଗ୍ରାଟିଚ୍ୟୁଡ଼୍ କରିବା, ଧୀରେ ଧୀରେ ଦେଖିବ ତା ଭିତରେ ପରିବର୍ତ୍ତନ ହେବ। ତେବେ ଆମେ କ'ଣ କଲେ ଆମ ଶରୀର ସୁସ୍ଥ ରହିବ? ତାଙ୍କୁ ମୁଁ କହିଲି ଯେ ସାଲାରୀ ଦେବା। କେମିତି ସାଲାରୀ ଦେବା? ଗ୍ରାଟିଚ୍ୟୁଡ଼୍। ଗ୍ରାଟିଚ୍ୟୁଡ଼୍ ହେଲା ତାଙ୍କର ପ୍ରଥମ ସାଲାରୀ ଆଉ ତାଙ୍କର ଇନକ୍ରିମେଣ୍ଟ ହେଲା ତାଙ୍କର ହେଉଛି ଯେତେବେଳେ ସାଲାରୀ ପ୍ରମୋସନ୍ ହେଇଯିବ, ଆମେ ତାର କେୟାର ନେବା। ତାହେଲେ କ'ଣ କରିବା? ପ୍ରଥମେ ଆମେ ପାଦ ଆଡ଼ୁ ଯଦି ତାକୁ ଗ୍ରାଟିଚ୍ୟୁଡ଼୍ କରିବା, ଶରୀରକୁ ବହୁତ ଖୁସିର ସହିତ ହୃଦୟ ଭିତରୁ କରିବା। ପାଦକୁ ଦେଖନ୍ତୁ, ପାଦକୁ କହିବା, "Thank you, thank you, my dear ପାଦ।" କିମ୍ବା ଆପଣ ଓଡ଼ିଆରେ ବି ଯଦି କହିବେ, "ଧନ୍ୟବାଦ ମୋ ପାଦ ଦୁଇଟି, ତୁମେ ମୋର ଲକ୍ଷ୍ମୀ ପାଦ ଅଟ। ଏ ପାଦ ମାଧ୍ୟମରେ ମୁଁ ଠିଆ ହେଉଛି। ଏ ପାଦ ଥିବାରୁ ମୁଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛି। ଏଇ ପାଦ ଥିବାରୁ ମୁଁ ଦୌଡ଼ି ପାରୁଛି। ଏଇ ପାଦ ଥିବାରୁ ମୁଁ ଖେଳି ପାରୁଛି। ଏଇ ପାଦ ଥିବାରୁ ମୁଁ ଅନ୍ୟ ସ୍ଥାନକୁ ଯାଇକି ରୋଜଗାର କରିପାରୁଛି। ଏଇ ପାଦକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୋର ଟୋଟାଲ ଶରୀରକୁ ସେ ବହନ କରୁଛି, ମୋ ଟୋଟାଲ ଶରୀରକୁ ସେ ଧାରଣ କରୁଛି, ଠିଆ ହେବାରେ ହେଲ୍ପ କରୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଠିକ୍ ସେମିତି ଆମ ହାତକୁ ଆମେ ଯଦି ଦେବା, ବହୁତ ବହୁତ ଧନ୍ୟବାଦ ପ୍ରଭୁ, ମୋତେ ସୁନ୍ଦର ହାତ ଦୁଇଟି ଦେଇଛ। ଏ ହାତ ଦୁଇଟି ଥିବାରୁ ମୁଁ ଭଲ ସୁନ୍ଦର ଲେଖିପାରୁଛି, ହାତ ସାହାଯ୍ୟରେ ଖାଇପାରୁଛି, ହାତ ସାହାଯ୍ୟରେ ମୁଁ ସମସ୍ତ କାମ କରିପାରୁଛି, ହାତ ସାହାଯ୍ୟରେ ମୁଁ ଚିତ୍ର ଆଙ୍କି ପାରୁଛି, ହାତ ସାହାଯ୍ୟରେ ମୁଁ ଲେଟର୍ ଲେଖିପାରୁଛି, ହାତ ସାହାଯ୍ୟରେ ମୁଁ ପ୍ରତ୍ୟେକ କାମ ବି କରିପାରୁଛି। ମୁଁ ରୋଷେଇ କାମ କରିପାରୁଛି, ମୋର ଶିକ୍ଷକତା କାମ କରିପାରୁଛି, କିମ୍ବା ମୁଁ ଏ ହାତ ସାହାଯ୍ୟରେ ମୁଁ ଧରୁଥିବା ମୋବାଇଲକୁ ମଧ୍ୟ ସର୍ଚ୍ଚ କରି ଦେଖିପାରୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋର ଏଇ ହାତ ଦୁଇଟିକୁ। ହାତରେ ଆମର ଏ ଆଙ୍ଗୁଳି ଅଛି। ଏ ଆଙ୍ଗୁଳି ବି ଆମ ପାଇଁ କେତେ ସୁନ୍ଦର। ଏ ହାତରେ ନଖ ଥିବାରୁ ମୁଁ ନେଲ୍ ପଲିସ୍ ଲଗେଇ ପାରୁଛି, ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏମିତି ଯାହା ସେ ଆମର ଉପକାର କରୁଛି, ମନେ ପକାଇ ପକାଇ ଆମେ ଗ୍ରାଟିଚ୍ୟୁଡ଼୍ କରିବା। ଯେମିତିକି ହାତ ପରେ ଆମେ ଦେଖିବା ଆମର ସବୁ ଇନ୍ଦ୍ରିୟକୁ। ଆମର କେତେ ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟ ଗୁଡ଼ିକୁ ଯଦି ମନେ ପକାଇବା, ଆଖିରେ ଆମେ ଦେଖୁଛେ, ପଞ୍ଚ ଇନ୍ଦ୍ରିୟ। ଆଖିରେ ଯଦି ଦେଖୁଛେ, ଆଖିକୁ ଆମେ ବହୁତ ଧନ୍ୟବାଦ କରିବା ଯେ ମାଇ ଡିଅର୍ ଆଖି, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ମୋ ଶରୀରରେ ଥିବା ଦ୍ୱାରା ମୁଁ ଏ ଜଗତର ସବୁ ସୌନ୍ଦର୍ଯ୍ୟକୁ ଦେଖିପାରୁଛି। ଏ ଆଖି ଦ୍ୱାରା ମୁଁ ପାଠ ପଢ଼ିପାରୁଛି। ଏ ଆଖି ଦ୍ୱାରା ମୁଁ ପ୍ରତ୍ୟେକ ଜିନିଷକୁ ଦେଖି ନିରିଖି ଭଲ ମନ୍ଦ ଜାଣିପାରୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଖିକୁ ଯଦି ଦେଖିଲେ, ଇଏ ଗୋଟିଏ ଇନ୍ଦ୍ରିୟ ଗଲା। ନାକ ଦ୍ୱାରା ଆମେ ସବୁ ଜିନିଷ ଶୁଙ୍ଘି ପାରୁଛେ। ତାହେଲେ ବହୁତ ବହୁତ ଧନ୍ୟବାଦ ଦେବି, ଭଗବାନ, ମୋତେ ଏଇ ଯେଉଁ ସୁନ୍ଦର ନାକଟି ଦେଇଛ, ମୋ ମୁହଁଟି ସୁନ୍ଦର ଦେଖାଯାଉଛି ଏ ନାକ ପାଇଁ। ଏ ନାକ ଦ୍ୱାରା ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି।
ଏ ନାକ ପାଇଁ ମୁଁ ପ୍ରତ୍ୟେକ ଜିନିଷ ଆଘ୍ରାଣ କରିକି ଜାଣିପାରୁଛି ଯେ କେଉଁଟା ହେଉଛି ସୁନ୍ଦର ବାସ୍ନା ହେଉଛି, କେଉଁଟା ହେଉଛି ଗନ୍ଧ ହେଉଛି ଆଉ କେଉଁ ବାସ୍ନା ମୋତେ ବହୁତ ଆକୃଷ୍ଟ କରୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋର ଏଇ ସୁନ୍ଦର ନାକ, ଯିଏକି ମୋତେ ବଞ୍ଚିବା ପାଇଁ ଯେଉଁ ସୁନ୍ଦର ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ସାହାଯ୍ୟ କରୁଛ ଆଉ ସବୁ ବାସ୍ନାକୁ ବାରିବା ପାଇଁ ସାହାଯ୍ୟ କରୁଛ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯଦି କାନ କଥା ଆମେ ଭାବିବା, ସେମିତି କହିବା ଯେ ମାଇ ଡିଅର୍ କାନ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ମୋ ଶରୀରରେ ଥିବା ଦ୍ୱାରା ମୁଁ ପ୍ରତ୍ୟେକ କଥା ଶୁଣିପାରୁଛି ଆଉ ଶୁଣିବା ଦ୍ୱାରା ମୁଁ ଅନ୍ୟକୁ ମୋର ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରୁଛି। ଏ ଶୁଣିବା ଦ୍ୱାରା ମୁଁ କୌଣସି ମୁଭି ଦେଖେ କି ଯେକୌଣସି ଚଳଚ୍ଚିତ୍ର କିମ୍ବା ଯାହା ଦେଖେ, ସେ କ'ଣ କହୁଛି ମୁଁ ତା'ର ଉପଲବ୍ଧ କରିପାରୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତୁମେ ସେମିତି ଭାବରେ ତୁମର ହାର୍ଟକୁ କହିପାରିବ ଯେ ମାଇ ଡିଅର୍ ହାର୍ଟ, ତୁମେ ଥିବା ଦ୍ୱାରା ମୋର ଚାରିଆଡ଼କୁ ରକ୍ତ ଠିକ୍ରେ ଯାଇପାରୁଛି, ମୁଁ ହେଉଛି ଠିକ୍ରେ ମଣିଷ ଭାବରେ ବଞ୍ଚିପାରୁଛି। ଦିନ ରାତି ମୁଁ ଶୋଇପଡ଼ିଲେ ବି ତୁମେ ତୁମ କାମ କରିଚାଲିଛ ମୋତେ ବଞ୍ଚେଇ ରଖିବା ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି ଅଛି। ଆପଣ ଲଙ୍ଗସ୍ ପାଇଁ, ଷ୍ଟୋମାକ୍ ପାଇଁ, କିଡ଼ନୀ ପାଇଁ, ଲିଭର୍ ପାଇଁ ଏମିତି ଭରି ଭରି ଧନ୍ୟବାଦ ଦେବେ। ଆଉ ଧନ୍ୟବାଦ ଦେବେ, ଯଦି କୌଣସି ପାର୍ଟରେ ଆପଣଙ୍କର ଡିଜିଜ୍ ହେଇଛି, ସେ ପାର୍ଟକୁ ଆପଣ କ'ଣ କରିବେ? ଧନ୍ୟବାଦ ବହୁତ ଦେବେ, ତାର କୋଟି କୋଟି ଉପକାର ମନେ ପକେଇକି। ସେକେଣ୍ଡ, ସେ ପାର୍ଟକୁ ଭଲ କରିବାକୁ ହେଲେ ଆଖି ବନ୍ଦ କରିକି ଆପଣ ଚିନ୍ତା କରିବେ ଯେ ୟୁନିଭର୍ସର ଗୋଟେ ଲାଇଟ୍ ତା ଭିତରେ ପହଞ୍ଚୁଛି। ଆପଣ ଧ୍ୟାନ କରିକି ମେଡ଼ିଟେସନରେ ଦେଖିବେ ଆଉ ସେଇ ଯେଉଁ ପାର୍ଟଟି ଖରାପ ହେଇଛି, ତାର ପିକ୍ଚରକୁ ଭିଜୁଆଲାଇଜ୍ କରିବେ। ଭିଜୁଆଲାଇଜ୍ କରିକି ଆପଣ ତାଙ୍କୁ କ୍ଷମା ପ୍ରାର୍ଥନା ମାଗିବେ ଯେ ମୁଁ ମୋ ଜୀବନରେ ଏଇ ଏଇ ଭୁଲ ବୋଧେ କରିଛି, ଯାହାଫଳରେ ମୋତେ ଶିକ୍ଷା ଦେବା ପାଇଁ ତୁମେ ଡିଜିଜ୍ ଆକାରରେ ମୋର ଏଇ ସ୍ଥାନକୁ ଆସିଛ। ସେଥିପାଇଁ ତାଙ୍କୁ କ୍ଷମା ପ୍ରାର୍ଥନା ମାଗିବ ଏବଂ ଗ୍ରାଟିଚ୍ୟୁଡ଼୍ କରିବ। ତାହେଲେ ଦେଖ ତ, ବହୁତ ସୁନ୍ଦର ଭାବରେ 40-45 ଦିନ କଲା ଭିତରେ ଆପଣଙ୍କ ଶରୀରରେ ବହୁତ ଜିନିଷ ଚେଞ୍ଜ ହେଇଯାଇଥିବ, କୋଶିକା ଗୁଡ଼ିକ ପରିବର୍ତ୍ତନ ହେଇଯାଇଥିବେ, ତାହା ଭିତରେ ଅସୀମ ଶକ୍ତି ଆସିଯାଇଥିବ। ଆଉ ସେଥିପାଇଁ ଦେଖିବେ କେତେ ଆପଣଙ୍କ ଶରୀର ସ୍ୱାସ୍ଥ୍ୟବାନ ହେଇଯିବ। ଯେଉଁ ପାର୍ଟ ଆପଣଙ୍କୁ ଖରାପ ଲାଗୁଥିଲା ବା କଷ୍ଟ ଦେଉଥିଲା, ସେ ପାର୍ଟ ଧୀରେ ଧୀରେ ଆପଣଙ୍କୁ ସହଯୋଗ କରିବ। ସେଥିପାଇଁ ମାଇ ଡିଅର୍ ଫ୍ରେଣ୍ଡ, ସ୍ୱାସ୍ଥ୍ୟଠୁ ଭଳି ସମ୍ପଦ ନାହିଁ। ଆମେ ଧନ ସମ୍ପତ୍ତି ପଛରେ ଦୌଡ଼ୁଛେ, ଖୁସି ହେଉଛେ। ଭଗବାନ ଆମ ପାଖରେ ଯେଉଁ ଜିନିଷ ଅଛି, ତାହାର ପ୍ରଥମେ ଯତ୍ନ ନେବା, ତାକୁ କେୟାର କରିବା, ଯିଏ ଦିନ ରାତି କାମ କରୁଛି ଆଉ ଆମକୁ ଇନକମ୍ କରିବାରେ ସାହାଯ୍ୟ କରୁଛି। ଏବଂ ତାକୁ ଆମେ ଯଦି ବହୁତ ସୁନ୍ଦର ରଖିବା, ଆମ ସୋଲ୍ଟି ବହୁତ ଖୁସି ରହିବ। ଆଉ କଷ୍ଟ ପାଉଥିବା ଶରୀରରେ ଆମେ କୌଣସି କାମ ବହୁତ ଭଲରେ କରିପାରିବା ନାହିଁ। ସେଥିପାଇଁ ପ୍ରଥମ ଦାୟିତ୍ୱ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମ ଶରୀରର କେୟାର ନେବା। କେମିତି କେୟାର ନେବା ନା, ତାକୁ ଆମେ ବହୁତ ଗ୍ରାଟିଚ୍ୟୁଡ଼୍ କରିବା। ଆଉ କେୟାର ନେବା ସହିତ ଯଦି କିଛି ଖରାପ ଅଛି, ଫରଗିଭ୍ କରିକି ଆମେ ସେ ଜିନିଷକୁ ସମାନ କରିବା। Thank you. ଆଜି ପାଇଁ ଏତିକି।